ପାରାଦୀପ ଅଞ୍ଚଳରେ ରହିଥିବା ଦୁଇଚକିଆ ଗ୍ୟାରେଜ ମାଲିକ ସଂଘ ତରଫରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରାଦୀପର ବିଭିନ୍ନ ଅଞ୍ଚଳରେ ରହିଥିବା ବାଇକ୍ ଗ୍ୟାରେଜର ମାଲିକମାନେ ସାମିଲ ହୋଇ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସାମୂହିକ ସଫେଇ କରିବା ସହିତ ବନ୍ଦର ନଗରୀ ପାରାଦୀପକୁ ସ୍ୱଚ୍ଛ ଓ ସରସ ସୁନ୍ଦର କରିବାକୁ ପାରାଦୀପବାସୀଙ୍କୁ ନିବେଦନ କରିଛନ୍ତି। ଡିସେମ୍ବର 25 ତାରିଖ ବଡ଼ଦିନ ଅବସରରେ ସମସ୍ତ ପାରାଦୀପବାସୀଙ୍କୁ ବଡ଼ଦିନର ଶୁଭେଚ୍ଛା ପ୍ରଦାନ କରିବା ସହିତ ପାରାଦୀପ ଅଞ୍ଚଳରେ ବସବାସ କରୁଥିବା ସମାଜରେ ଅବହେଳିତ ବ୍ୟକ୍ତିବିଶେଷ, ବିଭିନ୍ନ ଜରାଶ୍ରମ ଓ ରାସ୍ତା କଡ଼ରେ ଜୀବନ ଅତିବାହିତ କରୁଥିବା ମାନସିକ ଅନଗ୍ରସର ବ୍ୟକ୍ତିବିଶେଷମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଆମର ଗ୍ୟାରେଜ ଭାଇମାନଙ୍କର ଗୋଟେ ମାସକୁ ଗୋଟେ ଦିନ 25 ତାରିଖ ଆମେ ପାଳନ କରୁଛୁ। ଏଇଟା ହେଉଛି ଆମର ଆନୁଆଲ୍ ଫଙ୍କସନ୍। ଆରମ୍ଭ କରିଥିଲୁ ଡିସେମ୍ବର 25ରେ, ଆଜିକି 10 ବର୍ଷ ହେଇଗଲା। ତେଣୁକରି ଆମେ ସବୁ ବର୍ଷ 25 ତାରିଖରେ ଗୋଟେ ଗୋଟେ ଫଙ୍କସନ୍ କରୁଛୁ। ବର୍ଷକୁ ଗୋଟେ ଦିନ ସମୟ ଦେଉଛୁ, ସବୁ ଭାଇମାନେ ଏକାଠି ହେଉଛୁ, କିଛି ଭଲ କାର୍ଯ୍ୟକ୍ରମ କରୁଛୁ। ଭାଇମାନେ ଆମର କହିଲେ ସଫେଇ କାର୍ଯ୍ୟକ୍ରମଠୁ ଲଗେଇକିରି ଯାହାକୁ ଯେମିତି ସାହାଯ୍ୟ ଆମେ ଯେତିକି ପାରୁ କରିପାରୁ କରୁ। ତା ସହିତ ଗୋରୁ ଗାଈ ଭଲ ମନ୍ଦ ଏସବୁ ତ ହେଉଛି। ଆମର ଆଉ ଜଣେ ଭାଇ ଅଛନ୍ତି, ସେ ବି ସେବାରେ ଲାଗିଛନ୍ତି। ଆମର ଯାହା ସାହାଯ୍ୟ ଦରକାର ଆମେ ଦେଉଛୁ। ସବୁ ପ୍ରକାର ସାହାଯ୍ୟ ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରିପାରୁଛୁ। ତେଣୁକରି ଆମେ ବ୍ୟବସାୟୀମାନେ ସବୁ ଗ୍ୟାରେଜ ଭାଇମାନେ ମିଶିକରି ବର୍ଷକୁ ଗୋଟେ ଦିନ ଭଲରେ ପାଳନ କରୁଛୁ। ତା ସହିତ ଯେତିକି ସାହାଯ୍ୟ କରିବା କଥା କରିପାରୁଛୁ। ସମସ୍ତେ ଆମେ ଏକାଠି ଭଲରେ ଅଛୁ। ଆନନ୍ଦ ଲାଗେ ଯେତେବେଳେ ଭାଇ ସମସ୍ତେ ଭାଇମାନେ ମିଶିକିରି ଆମେ କରୁଛୁ। ହିନ୍ଦୁ ମୁସଲିମଠୁ ଲଗେଇ ସବୁ ଗ୍ୟାରେଜ ମାନେ ସମସ୍ତେ ଆମେ ମିଶିକିରି ଅଛୁ। ଗୋଟେ ଭଲ ଭୋଜି କରୁ, ବାକି ଦୁଃଖୀ ରଙ୍କି ଯେତିକି ଆମକୁ ତାଙ୍କୁ ଡାକିକିରି କମ୍ବଳଠୁ ଲଗେଇ ଖାଇବା ପିଇବା, ପ୍ଲସ୍ ତାଙ୍କର ଯଦି ମେଡ଼ିସିନ ଫେଡ଼ିସିନ ଦରକାର, ପାଗଳା ପାଗେଳି, ବିଗତ ଦିନରେ ଆମେ ଯେଉଁମାନେ ପାଗଳାଙ୍କ ସେବା କରୁଛନ୍ତି ତାଙ୍କୁ ବି ସାହାଯ୍ୟ କରୁଛୁ। କୌଣସି ଅନାଥ ଆଶ୍ରମଠୁ ଲଗେଇ ଆମର ଜରା ନିବାସ, ପ୍ଲସ୍ ଯେଉଁ ଲୋକ ଛୋଟ ଛୁଆ ଯେଉଁମାନେ ପଢ଼ୁଛନ୍ତି ସେଠି ଯେତିକି ପାରୁଛୁ ସବୁ ବର୍ଷ ଆମେ କିଛି କିଛି କରୁ। ଅନାଥ ଆଶ୍ରମଠୁ ଲଗେଇ କିଛି କିଛି କରୁ। ଆଜି ମଧ୍ୟ ଚାଲିଛି ପ୍ରୋଗ୍ରାମ। ସମସ୍ତେ କଲେକ୍ସନ କରି ମିଶିକିରି କରୁଛୁ ଆଉ।
ବିଶେଷ କରି ପାରାଦୀପର ରାଜରାସ୍ତାରେ ବିଭିନ୍ନ ସମୟରେ ଗୋମାତାଙ୍କ ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଦୁଇ ଚକିଆ ଗ୍ୟାରେଜ ମାଲିକ ସଂଘର ସଦସ୍ୟମାନେ। ରାଜରାସ୍ତାରେ ବୁଲୁଥିବା ଗୋରୁ ଗାଈମାନଙ୍କୁ ପ୍ରଶାସନ ତରଫରୁ ଗୋଶାଳା ହେଉ କିମ୍ବା କାଞ୍ଜିଆ ବୁଦାରେ ରଖିବାକୁ ପାରାଦୀପ ପୌର ପ୍ରଶାସନକୁ ନିବେଦନ କରିବା ସହିତ ଦୁର୍ଘଟଣାରେ ଆହତ ହେଉଥିବା ଗୋମାତାଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ ନିମନ୍ତେ ଭଲ ଡାକ୍ତର ନିଯୁକ୍ତି କରିବାକୁ ନିବେଦନ କରିଛନ୍ତି। ସାରା ବର୍ଷ ନିଜର କାର୍ଯ୍ୟରେ ବ୍ୟସ୍ତ ରହୁଥିବା କାରଣରୁ ବର୍ଷରେ ଗୋଟିଏ ଦିନ ସମସ୍ତ ଦୁଇଚକିଆ ଗ୍ୟାରେଜ ମାଲିକମାନେ ଏକତ୍ରିତ ହୋଇ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ଭୋଜି ଭାତ କରି ଭାଇଚାରାର ଏକ ଉନ୍ନତ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି ପାରାଦୀପର ଦୁଇଚକିଆ ଗ୍ୟାରେଜ ମାଲିକ ସଂଘର ସଦସ୍ୟମାନେ।
ମୁଁ ବାଇକ୍ ମେକାନିକ୍ ଓନର୍ସ ଆସୋସିଏସନର ମେମ୍ବର। ଆମର ବଡ଼ ଭାଇମାନେ ଟୁଲୁ ଭାଇ, ଚିତ୍ତ ଭାଇମାନେ ଡାକିଥିଲେ କି ଆମର ଗୋମାତାଙ୍କର ଖାଇବା ବ୍ୟବସ୍ଥା ଆଉ କିଛି ବାଟରେ ଆକ୍ସିଡେଣ୍ଟ ପଡ଼ିଥିବା ଆମେ କିଛି ଗୋମାତାଙ୍କ ଚିକିତ୍ସା ନିମନ୍ତେ ଭାଇମାନେ ଆମ ସହଜରେ ହାତ ବଢ଼େଇଛନ୍ତି, ଟୁଲୁ ଭାଇ, ଚିତ୍ତ ଭାଇ। ଏମିତି କୋଉ ଗୋଟେ ଦିନ ନାହିଁ ଯେ ଗୋମାତାଙ୍କର ପାରାଦ୍ୱୀପ ଆକ୍ସିଡେଣ୍ଟ ହଉନି। ଏମିତି କୋଉ ଗୋଟେ ଦିନ ନାହିଁ ଯେ ଗୋମାତା ଆକ୍ସିଡେଣ୍ଟ। ଆମର ପାରାଦ୍ୱୀପର ମ୍ୟୁନିସିପାଲିଟି କିମ୍ବା ପାରାଦ୍ୱୀପ ପ୍ରଶାସନ ଗୋମାତାଙ୍କ ପାଇଁ କେବେ ବି କୌଣସି ମାନେ ତାଙ୍କର କୌଣସି ଦାୟିତ୍ୱ ହିଁ ନାହିଁ। ନିବେଦନ କହୁଛି, ଆମର ପ୍ରଶାସନକୁ କହୁଛି ଯେ ଆମର ଗୋମାତାଙ୍କୁ କିଛି ଡକ୍ଟର ମାନେ ଭଲସେ ନିୟୋଜିତ କରାଯାଉଛି, ମାନେ ଗୋମାତା ଆକ୍ସିଡେଣ୍ଟ ହେଲେ ଫୋନ ହେଲେ ମାନେ ଡକ୍ଟରମାନେ ଆସି ପହଞ୍ଚିବେ। ଆମର ଅଧିକରୁ ଅଧିକ ମ୍ୟୁନିସିପାଲିଟି ଦୋଷ ବି ପାରାଦ୍ୱୀପ ଭିତରେ ଏମିତି ପର ଡେ ଆକ୍ସିଡେଣ୍ଟ ହଉଛି।
ଜୟ ଜଗନ୍ନାଥ। ମୁଁ ଟୁ ହ୍ୱିଲର ୱାର୍କସପ୍ ୟୁନିୟନର ମୁଁ କ୍ୟାସିୟର ଅଛି, ପ୍ରକାଶ ସାହୁ। ଆଜିର ମୁଖ୍ୟ କଥା ହେଲା, ଆମେ ଡିସେମ୍ବର 25 ଯେଉଁ ବଡ଼ ଦିନ, ପ୍ରାୟ ପୃଥିବୀ ସାରା ସମସ୍ତେ ୟାକୁ ପାଳନ କରନ୍ତି। ଆମେ ବି ବହୁତ ଉତ୍ସାହର ସହିତ ଏଇଟା ପାଳନ କରାଯାଏ। ଯେହେତୁ ଆମର ଯେଉଁ ଆସୋସିଏସନ୍ ଅଛି, ମୋଟରସାଇକେଲ ଗ୍ୟାରେଜର ଯେଉଁ ମାଲିକ ଆସୋସିଏସନ୍ ଅଛି, ଏଇଟା ପାଖାପାଖି 10ରୁ 20 କିଲୋମିଟର ଭିତରେ ଆମର ଏଇଟା ସବୁ ଗ୍ୟାରେଜର ମାଲିକମାନେ ମିଶିକିରି ବହୁତ ଉତ୍ସାହର ସହିତ ଏଇଟାକୁ ପାଳନ କରୁ। ପାଖାପାଖି ଆମର ଗୋଟେ ଲକ୍ଷ୍ୟ ରହିଛି, ପାରାଦ୍ୱୀପରେ କେମିତି ଆମେ ସବୁଦିନ ପାଇଁ ସଫେଇ କାର୍ଯ୍ୟକ୍ରମଟା ରଖିବୁ, ରାସ୍ତାଘାଟ ଭଲ ମନ୍ଦ କେମିତି ସଫାରେ ରଖିବୁ। ଦ୍ୱିତୀୟ କଥା ହେଲା, ଆମେ ପାଖାପାଖି ଏଇ 25 ତାରିଖରେ ଯେଉଁଟା ଆମର କାର୍ଯ୍ୟକ୍ରମ କରାଯାଏ, ଏ କାର୍ଯ୍ୟକ୍ରମରେ ଆମେ ବହୁତ ଦୁଃଖୀ ରଙ୍କିକି ଆମେ ସାହାଯ୍ୟ କରୁ, ପ୍ଲସ୍ ବହୁତ ବୃଦ୍ଧାଶ୍ରମରେ ଆମେ ବି ଆର୍ଥିକ ସାହାଯ୍ୟ ସହଯୋଗ କରୁ। ତୃତୀୟ କଥା ହେଲା, ଆମେ ପାଖାପାଖି ସବୁବେଳେ ଚିନ୍ତା କରୁ କେମିତି ପାରାଦ୍ୱୀପଟା ସଫା ରହିବ, ଆମେମାନେ କେମିତି ସୁରକ୍ଷିତ ରହିବୁ, ପାରାଦ୍ୱୀପର ରାସ୍ତାଘାଟ ଭଲ ମନ୍ଦ କେମିତି ଶାନ୍ତିରେ ବଞ୍ଚିବେ।
ତାପରେ ଚତୁର୍ଥ କଥା ହେଲା, ଆମେମାନେ ପ୍ରତ୍ୟେକ ଦିନ ବ୍ୟସ୍ତବହୁଳ ଭିତରେ ଆମେ ସବୁବେଳେ ବଞ୍ଚୁ। ତେଣୁ ଆମେ ଚାହୁଁ ଗୋଟେ ବର୍ଷକୁ ଗୋଟେ ଦିନ କେମିତି ସମସ୍ତେ ଏକଜୁଟ ହେଇକି ଏଇ ଉତ୍ସବଟାକୁ ଭଲକରି ପାଳନ କରିବୁ। ସେ ବାବଦରେ ବହୁତ ଚିନ୍ତାଧାରା କରିକି ଆମେ ସବୁବେଳେ ଏକଜୁଟ ହେବା ପାଇଁ ଆଶା କରୁ ଏବଂ ତା ଦେହରେ ସଫଳ ମଧ୍ୟ ହଉ। ଆମେ ରାସ୍ତାଘାଟରେ ପ୍ରାୟ ଜାଗାରେ ଆମେ ଦେଖୁଛୁ, ଗାଈ ଗୋରୁ ଭଲ ମନ୍ଦ ସବୁବେଳେ ଖାଲି ବୁଲୁଛନ୍ତି। ତେଣୁ ତାକୁ ବି ବହୁତ ସମୟରେ ଗାଡ଼ି ମଟର ଭଲ ମନ୍ଦ ବାଡ଼େଇକି ପଳେଇ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇ ପଡ଼ୁଛନ୍ତି। ତାର ଆମର ଭାଇମାନେ ଅଛନ୍ତି, ବହୁତ କର୍ମୀମାନେ ଅଛନ୍ତି, ଯେଉଁମାନେ କି ସେମାନେ ତାଙ୍କୁ ସାହାଯ୍ୟ କରନ୍ତି। ଆମେମାନେ ତାଙ୍କୁ ପରୋକ୍ଷରେ ଆର୍ଥିକ ସାହାଯ୍ୟ ଭଲ ମନ୍ଦ ବି ତାଙ୍କୁ ଦିଆଯାଏ। ତେଣୁ ଆମେ ସବୁବେଳେ ଚିନ୍ତାଧାରା କରୁଛୁ ଆମ ଆସୋସିଏସନ୍ ମାଧ୍ୟମରେ କେମିତି ସମସ୍ତେ ସୁରକ୍ଷିତ ରହିବେ ଆଉ ଆମର ଭାଇଚାରା ରହିବ। ଆଉ ଏତିକି କହି ମୁଁ ନିବେଦନ କରିବି ଲୋକମାନଙ୍କୁ, କେମିତି ସେହି ଲୋକମାନଙ୍କୁ କେମିତି ଆର୍ଥିକ ସାହାଯ୍ୟ ଦିଅନ୍ତୁ ଏବଂ ତାଙ୍କ ପ୍ରତି ସହାନୁଭୂତି ଟିକେ ରଖନ୍ତୁ। ଯେମିତି ଆମର ଜୀବନ, ତାଙ୍କମାନଙ୍କର ବି ସେମିତି ଜୀବନ ଅଛି। ତେଣୁ ସମସ୍ତେ ଚିନ୍ତା କରିବା କେମିତି ସୁରକ୍ଷିତ ରହିବା ଆଉ ଭଲରେ ବଞ୍ଚିବା। ତେଣୁ
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।